ଭୁବନେଶ୍ୱରରେ ପହଞ୍ଚିଲେ ପ୍ୟାରିସ୍ ଅଲିମ୍ପିକ୍ସରେ ହକିରେ ବ୍ରୋଞ୍ଜ ବିଜେତା ଟିମ୍ ଇଣ୍ଡିଆ। ଯାହା ଚିତ୍ର ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲେ ଯେ ଧୀରେ ଧୀରେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମକୁ ଅଗ୍ରସର ହେଉଛନ୍ତି ସମସ୍ତ ଖେଳାଳିମାନେ। ସ୍ୱତନ୍ତ୍ର ବସ୍ ଯୋଗେ ତାଙ୍କୁ ଭୁବନେଶ୍ୱର ଏୟାରପୋର୍ଟରୁ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମକୁ ଅଣାଯାଉଛି। ଯେହେତୁ ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏକ ପ୍ୟାକେଜ ଘୋଷଣା କରାଯାଇଥିଲା ଯେ ଯେଉଁ ଖେଳାଳିମାନେ ବ୍ରୋଞ୍ଜ ମେଡାଲ ଜିତିଛନ୍ତି ସମସ୍ତ ଖେଳାଳିଙ୍କୁ, ପ୍ରତି ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଛି ଏବଂ ତା ସହିତ ଯେଉଁ ସପୋର୍ଟିଂ ଷ୍ଟାଫ୍ ମାନେ ଯାଇଥିଲେ ସମସ୍ତଙ୍କୁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଏବଂ ସ୍ୱତନ୍ତ୍ର ଭାବରେ ଯେହେତୁ ଓଡ଼ିଆ ପୁଅ ଅମିତ ରୋହିଦାସ, ତାଙ୍କ ପାଇଁ 4 କୋଟିର ଅଲଗା ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଯାହା ଆଜି ସମସ୍ତଙ୍କୁ ପ୍ରଦାନ କରାଯିବ। ନିରଞ୍ଜନ ରେଡ୍ଡି ସିନିୟର ରିପୋର୍ଟର ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ବୋଧହୁଏ ପ୍ରାୟ କଳିଙ୍ଗ ଷ୍ଟାଡିୟମ ପାଖରେ ପହଞ୍ଚି ସାରିଲେଣି ହକି ଟିମ୍, ଆଉ କିଛି ସମୟ ପରେ ଭିତରକୁ ପ୍ରବେଶ କରିବେ ଏବଂ ସେଠି କଳିଙ୍ଗ ଷ୍ଟାଡିୟମରେ ମଧ୍ୟ କଣ ସବୁ ସ୍ୱତନ୍ତ୍ର ଆୟୋଜନ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଭିତରକୁ ପ୍ରବେଶ କରିସାରିଛି ସେଇ ସ୍ୱତନ୍ତ୍ର ବସଟି, ଯେଉଁ ବସରେ ଭାରତୀୟ ହକି ଦଳର ଖେଳାଳିମାନେ ବସିଛନ୍ତି ଏବଂ ତାଙ୍କ ସପୋର୍ଟିଂ ଷ୍ଟାଫ ବସିଛନ୍ତି ଏବଂ ତାଙ୍କର କ୍ରୀଡ଼ା ବିଭାଗର ଅଧିକାରୀମାନେ, ମନ୍ତ୍ରୀ, ତା ସହିତ ବିଭିନ୍ନ ସପୋର୍ଟିଂ ଷ୍ଟାଫ ଯୋଉମାନେ ସପୋର୍ଟ କରିକି ନେଇକି ଏଇ ରୋଡ ସୋରେ ସାମିଲ ହେଇଥିଲେ, ସମସ୍ତେ ଆସିକି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି। ଦେଖିପାରୁଥିବେ, ସିଧା ରାଲିରେ ଚିତ୍ର ଦେଖିପାରୁଥିବେ, ବସଟି କଳିଙ୍ଗ ଷ୍ଟାଡିୟମ ଭିତରକୁ ପ୍ରବେଶ କରିସାରିଛି। ମୋ ସହକର୍ମୀ ରୋହନ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଜାତୀୟ ପତାକା ଧରି ହକି ପ୍ରେମୀମାନେ, ଇଏ ଭୁବନେଶ୍ୱର ବାସିନ୍ଦା, ଉଭୟ ପାର୍ଶ୍ୱରେ ଛିଡା ହେଇକି ବସଟିକୁ ବା ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଖେଇ କରୁଛନ୍ତି। ଦେଖନ୍ତୁ, ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ କେତେବେଳେ ଭାରତୀୟ ହକି ଦଳର ଖେଳାଳିମାନେ, ଯୋଉମାନେ ପ୍ୟାରିସ ଅଲିମ୍ପିକ୍ସରେ ଭାରତ ପାଇଁ ବ୍ରୋଞ୍ଜ ପଦକ ବସାଯାଇଛି ଏବଂ ସେଇ ବସଟି ଆସିକି ପହଞ୍ଚି ସାରିଛି ଏବଂ ବିମାନ ବନ୍ଦର ଠାରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ରାସ୍ତାରେ ଭୁବନେଶ୍ୱର ବାସିନ୍ଦା ନାଗରିକମାନେ, ହକି ପ୍ରେମୀମାନେ, ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଅପେକ୍ଷା କରିକି ରହିଥିଲେ ଟିକେ ଝଲକ ପାଇବା ପାଇଁ, ପ୍ୟାରିସ ଅଲିମ୍ପିକରେ ବ୍ରୋଞ୍ଜ ପଦକ ବିଜେତାଙ୍କର ଟିକେ ଝଲକ ପାଇବା ପାଇଁ। ଆପଣ ଜାଣିଥିବେ, ନିକଟରେ ଟି20 ୱାର୍ଲଡ କପ୍ରେ ଭାରତୀୟ କ୍ରିକେଟ ଦଳ ଚାମ୍ପିୟନ ହେବା ପରେ ତାଙ୍କୁ ଯେମିତି ମୁମ୍ବାଇରେ ରୋଡ ଶୋ କରିକି ଉଲ୍ଲସିତ କରାଯାଇଥିଲା, ସେହିଭଳି ହକି ଦଳର ଖେଳାଳିଙ୍କୁ ମଧ୍ୟ ଏକ ସ୍ୱତନ୍ତ୍ର ରୋଡ ଶୋ କରିକି ଅଣାଯାଇଛି। କଳିଙ୍ଗ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି। ଦେଖିପାରୁଥିବେ ଅମିତ ରୋହିଦାସ, ଅମିତ ରୋହିଦାସ।
ଓକେ, ଫେରୁଛି ଆପଣଙ୍କ ପାଖକୁ। ରଶ୍ମିରଞ୍ଜନଙ୍କ ପାଖକୁ ଆମେ ଯିବା ପାଇଁ ଚାହିଁବୁ। ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ କଳିଙ୍ଗ ଷ୍ଟାଡିୟମ ପରିସରରେ ହକି ଟିମ୍ ପହଞ୍ଚି ସାରିଛନ୍ତି, ଭିତରର ଚିତ୍ର ଆପଣ କଣ ଦେଖୁଛନ୍ତି? ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ କଳିଙ୍ଗ ଷ୍ଟାଡିୟମ ଭିତରକୁ ହକି ଟିମ୍ ପ୍ରବେଶ କରି ସାରିଛନ୍ତି, ଭିତର ଚିତ୍ର କଣ ଦେଖୁଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କଣ ଆୟୋଜନ?
ଦେଖନ୍ତୁ, ବର୍ତ୍ତମାନ ଟିମ୍ ଇଣ୍ଡିଆ ବର୍ତ୍ତମାନ ସିଧାସଳଖ ଭାବରେ ଆସି ହକି ଷ୍ଟାଡିୟମରେ ପହଞ୍ଚିଛନ୍ତି, ଅର୍ଥାତ୍ ଡି ବ୍ଲକକୁ ଯାଉଛନ୍ତି। ଆପଣ ଦେଖୁଥିବେ ସେ ଗାଡି, ଯୋଉ ଗାଡିରେ ତାଙ୍କୁ ଅଣାଯାଉଛି ଟିମ୍ ଇଣ୍ଡିଆର ହକି ଟିମ୍କୁ, ଅର୍ଥାତ୍ ସେ ଟିମ୍ ଆସି ଏବେ ପହଞ୍ଚି ସାରିଲେଣି କଳିଙ୍ଗ ଷ୍ଟାଡିୟମ ପରିସରରେ। ତାଙ୍କୁ ସ୍ୱାଗତ ବର୍ତ୍ତମାନ ମଧ୍ୟ କରାଯାଇ ସାରିଲାଣି ଏବଂ ଆପଣ ଦେଖନ୍ତୁ, ଏ ଟିମ୍ରେ ସିଧାସଳଖ ଭାବରେ ଡି ବ୍ଲକକୁ ଯାଉଛନ୍ତି, ଯୋଉଠାରେ ସେମାନେ ଡ୍ରେସଅପ୍ ହେବେ ଏବଂ ଡ୍ରେସଅପ୍ ହେବା ପରେ ଯୋଉଠି ଫଟୋ ସେସନ ଅଛି ଷ୍ଟାଡିୟମ ଭିତରେ, ତାପରେ ସେଇ ଜାଗାକୁ ହିଁ ଯିବେ। ତେଣୁ ଭାରତୀୟ ହକି ତାରକାମାନଙ୍କୁ ନେଇ ଆସୁଥିବା ଏଇ ବସ୍କୁ ଆପଣ ଦେଖନ୍ତୁ, ଯୋଉଥିରେ ତାଙ୍କୁ ଗୋଟେ କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ଅଣାଯାଉଛି ଏବଂ ଏ ସିଧାସଳଖ ଭାବରେ ଏ ଯୋଉ ଡି ବ୍ଲକ ଅଛି, ସେ ଡି ବ୍ଲକକୁ ଯିବେ ଏବଂ ସେଇଠାରେ ଡ୍ରେସଅପ୍ ହେବା ପରେ ପରେ ଟିମ୍ ଇଣ୍ଡିଆର ଯୋଉମାନେ ଅଛନ୍ତି, ଆପଣ ଦେଖନ୍ତୁ ଅମିତ ରୋହିଦାସ ଏବଂ ଦିଲ୍ଲୀପ ତିର୍କି, ଯିଏକି ଟିମ୍ ଇଣ୍ଡିଆର ଯିଏ ଅଛନ୍ତି, ଯିଏ ଅଧ୍ୟକ୍ଷ ଅଛନ୍ତି, ତା ସହିତ ମନ୍ତ୍ରୀ ମଧ୍ୟ ଅଛନ୍ତି, ହାତ ହଲାଉଛନ୍ତି ଗାଡି ଭିତରେ, ସେ ମଧ୍ୟ ଯାଉଛନ୍ତି। ଅର୍ଥାତ୍ ଏଇଠୁ ହିଁ ତାଙ୍କୁ ପାଛୋଟି ନିଆଯିବ ସିଧାସଳଖ ଯୋଉ ଷ୍ଟାଡିୟମ ଭିତରକୁ ଏବଂ ଷ୍ଟାଡିୟମ ଭିତରେ ଯୋଉ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଷ୍ଟାଡିୟମ ଭିତରେ କୁହାଯାଉଛି ଯେ ସେଠାରେ ଆପଣ ଦେଖିବେ ଯେ ଫଟୋ ସେସନ ବ୍ୟବସ୍ଥା ରହିଛି। ମୁଖ୍ୟମନ୍ତ୍ରୀ ନିଜେ ରହିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ପୋର୍ଟସ ମିନିଷ୍ଟର ମଧ୍ୟ ରହିବେ ଏବଂ ଅନ୍ୟମାନେ ମଧ୍ୟ ଯୋଉମାନେ ରହିବେ, ସେଠାରେ ତିନୋଟି ଫଟୋ ସେସନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଯେତେବେଳେ ହକି ଷ୍ଟାଡିୟମ ଭିତରେ ସେ ପହଞ୍ଚି ସାରିଛନ୍ତି ଡି ବ୍ଲକକୁ।
ଯାଉଛନ୍ତି, ସେଇଠାରେ ହିଁ ଏ ସବୁ ପ୍ରକାର ଯୋଉ ବ୍ୟବସ୍ଥା ହେଇଛି, ଇଏ ତାର ଗୋଟେ ପୂର୍ବ ପ୍ରସ୍ତୁତି ବୋଲି କୁହାଯାଇପାରେ। ଏବଂ ଆ ପରେ ପରେ ଆପଣ ଦେଖିବେ ଯେ 3ଟା ବେଳକୁ ଯୋଉ କାର୍ଯ୍ୟକ୍ରମ ରହିଛି ହକି ଷ୍ଟାଡିୟମ ଭିତରେ, ସେଇଠାରେ ହିଁ ବର୍ତ୍ତମାନ ସେ ପହଞ୍ଚିବା ପରେ ଯୋଉ ଫଟୋ ସେସନ କାର୍ଯ୍ୟକ୍ରମ ରହିଛି ଏବଂ ଅପରାହ୍ନରେ ପୁଣି ଯୋଉ ରହିଛି ଯେ ସମ୍ବର୍ଦ୍ଧନା ଉତ୍ସବ, ତାହା କନଭେନସନ ହଲରେ ମଧ୍ୟ ଅନୁଷ୍ଠିତ ହେବ। ମୁଁ ଅଧିକ ଚିତ୍ର ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ପୁରା ଚିତ୍ର ଦେଖେଇବେ। ବର୍ତ୍ତମାନ ଟିମ୍ ଇଣ୍ଡିଆ ଗାଡ଼ିରୁ ଓହ୍ଲାଉଛନ୍ତି, ଅର୍ଥାତ୍ ସେମାନେ ସିଧାସଳଖ ଡ୍ରେସଅପ୍ ପାଇଁ ମଧ୍ୟ ଯାଉଛନ୍ତି। ତାଙ୍କ ସହିତ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି ଏବଂ ତା ସହିତ ମଧ୍ୟ ଆପଣ ଦେଖୁଥିବେ ଯେ ହକି ଇଣ୍ଡିଆର ଯିଏ ଅଧ୍ୟକ୍ଷ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ତମାମ ଚିତ୍ର ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖିବା ପାଇଁ ଚାହୁଁଛି। ଜଣକ ପରେ ଜଣେ ଖେଳାଳି ବର୍ତ୍ତମାନ ଓହ୍ଲାଉଛନ୍ତି ଏବଂ ଯାଉଛନ୍ତି, ସେ ମଧ୍ୟ ସ୍ୱାଗତ ମଧ୍ୟ କରୁଛନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଦେଖନ୍ତୁ, ଦାସ ମଧ୍ୟ ଅଛନ୍ତି ଯିଏକି।
କଳିଙ୍ଗ ଷ୍ଟାଡିୟମ ଭିତରେ ବର୍ତ୍ତମାନ ପୁରା ହକି ଖେଳାଳି ସମସ୍ତ ପ୍ଲେୟାର ପହଞ୍ଚିବା ପରର ଇଏ ଚିତ୍ର ଆପଣ ଦେଖୁଛନ୍ତି।
ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶା ସରକାରଙ୍କୁ, ଆଜି ଯେଭଳି ଭାବରେ ଟିମ୍ ଇଣ୍ଡିଆକୁ ସ୍ୱାଗତ କଲେ ଏୟାରପୋର୍ଟରୁ ନେଇକି ଷ୍ଟାଡିୟମ ପର୍ଯ୍ୟନ୍ତ 7 କିଲୋମିଟର ଯେଭଳି ଭାବରେ ରାସ୍ତା ସାରା ଲୋକ ଛିଡ଼ା ହେଇକି welcome କରୁଛନ୍ତି, ଟିମ୍ ଇଣ୍ଡିଆଙ୍କର ଜୟ ଜୟକାର କରୁଛନ୍ତି, ଏକ୍ସେଲେଣ୍ଟ welcome ଏବଂ ଟିମ୍ର ପ୍ରତ୍ୟେକ ଖେଳାଳି ଭାରି ଖୁସି ଅଛନ୍ତି। ନିଶ୍ଚୟ ଏଇଟା ଆମ ସମସ୍ତଙ୍କର ପାଇଁ ଖୁସିର ଖବର, ଗର୍ବର ଖବର। ଗୋଟେ ମାତ୍ର ଏଭଳି ସରକାର ଅଛି, ଓଡ଼ିଶା ସରକାର, ଯେ ଟିମ୍ ଇଣ୍ଡିଆକୁ ସ୍ପନ୍ସର କରୁଛନ୍ତି ଏବଂ ଗୋଟାଏ ମାତ୍ର ଯୋଉଟା ଟିମ୍ ଇଭେଣ୍ଟରେ ଅଲିମ୍ପିକ୍ସରେ ଯାଇକି ମେଡାଲ ଆଣିଛନ୍ତି। ଏଇଟା ସିର୍ଫ ଇଣ୍ଡିଆ ପାଇଁ, ଏସିଆରେ ମଧ୍ୟ ମୋ ମତରେ ଇଣ୍ଡିଆ ଗୋଟାଏ ମାତ୍ର ଟିମ୍ ଯିଏକି କ୍ୱାଲିଫାଇ କରିକି ବ୍ରୋଞ୍ଜ ଜିତିକି ଆସିଛି। ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବ କଥା।
ସାର୍, ଆଉ ଗୋଟେ କଥା ହଉଛି ଯେ ଆପଣ ଦେଖୁଥିବେ ଯେ ଆଜି ଯୋଉ କଳିଙ୍ଗ ଷ୍ଟାଡିୟମରେ ଗୋଟେ ବ୍ୟାପକ ଆୟୋଜନ କରାଯାଇଛି, ତାଙ୍କୁ ଏଠି ଗୋଟେ welcome କରାଯିବ, ଫଟୋ ସେସନର ବ୍ୟବସ୍ଥା ରହିଛି, ଇଏ ତମାମ କଣ କଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି?
ଦେଖ, ସରକାରଙ୍କ ତରଫରୁ ଗୁଡ଼ାଏ ପ୍ରୋଗ୍ରାମ ଅର୍ଗାନାଇଜ କରାଯାଇଛି। ବର୍ତ୍ତମାନ welcome ଆପଣ ଦେଖିଲେ କେତେ ଗ୍ରାଣ୍ଡ ସକ୍ସେସ୍ ରହିଲା। ଆଉ ଏଭଳି welcome କୋଉଠି ବି ହକି ଖେଳାଳି ପାଇନାହାନ୍ତି, ପ୍ରଥମ ଥର ପାଇଁ ଏଭଳି welcome. ତ ନିଶ୍ଚୟ ଭାରି ସମସ୍ତେ ଖୁସି ଅଛନ୍ତି ଏବଂ ୟା ପରେ ପରେ ସରକାର ଯୋଜନା କରିଛନ୍ତି, ୟା ପରେ ପରେ ଲଞ୍ଚର ପ୍ରୋଗ୍ରାମ ରଖିଛନ୍ତି, ୟା ତାର ଫଟୋ ସେସନର ପ୍ରୋଗ୍ରାମ ଅଛି, CM, sports minister, whole team ସାଙ୍ଗରେ ପୁଣି ଇଭିନିଂର ମଧ୍ୟ ପ୍ରୋଗ୍ରାମ ଅଛି। ବହୁତ ସୁନ୍ଦର ପ୍ରୋଗ୍ରାମ ସବୁ ଅର୍ଗାନାଇଜ କରିଛନ୍ତି।
ସାର୍, ଆଉ ଗୋଟେ କମେଣ୍ଟ ନେବା ପାଇଁ ଚାହିଁବି, ଯେହେତୁ ଏତେ ଦିନ ପରେ 1980 ପରେ କୁହାଯାଉଛି ଯେ ଟିମ୍ ଇଣ୍ଡିଆ ବ୍ରୋଞ୍ଜ ହାସଲ କରିବା ବା ବ୍ରୋଞ୍ଜ ପାଇବା, ଇଏ ଗୋଟେ କମ ଗୌରବର କଥା ନୁହେଁ ଯେ ଅଲିମ୍ପିକ୍ସରେ। ଆକୁ ନେଇକିନା ଆପଣ ଜଣେ ଓଡ଼ିଆ ହିସାବରେ କେତେ ଗର୍ବିତ?
ନିଶ୍ଚୟ ମୁଁ ପର୍ସନାଲି ବହୁତ ଗର୍ବ କରୁଛି। ଖେଳାଳି ହିସାବରେ ଆମେ ଜିତି ପାରିନୁ, କିନ୍ତୁ ହକି ଇଣ୍ଡିଆ ଅଫିସ ହିସାବରେ ଆଜି ଆମେ ଜିତିଛୁ। ମୁଁ ପ୍ରତ୍ୟେକ ଖେଳାଳିଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଏସ୍ପେଶାଲି ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏ ଯେତେ ବି ଆମେ ଆଚିଭମେଣ୍ଟ କରିଛୁ ଓଡ଼ିଶା ସରକାର ଯୋଗୁଁ।
ଆଗାମୀ ଦିନରେ କଣ ଆଶା ରଖୁଛନ୍ତି?
ନିଶ୍ଚୟ ଆଗାମୀ ଦିନରେ ଅଛି ଏସିଆନ୍ ଗେମ୍ସ, ୱାର୍ଲଡ କପ୍ ଅଛି ଆଉ ଫ୍ୟୁଚର ଅଲିମ୍ପିକ୍ସ ମଧ୍ୟ ଅଛି। ସୋ ତା ପାଇଁ ଆମେ ପ୍ରିପେୟାର କରିବୁ।
ଆପଣ ଶୁଣୁଥିଲେ ଯେ ଦିଲ୍ଲୀପ ତିର୍କୀ, ଯେ ଟିମ୍ ଇଣ୍ଡିଆର ଯେ ଅଧ୍ୟକ୍ଷ ଅଛନ୍ତି, ଅର୍ଥାତ୍ ପୁରା ଭାରତବର୍ଷ ପାଇଁ ଆଜି ଆମେ ଗର୍ବ ଅନୁଭବ କରୁ, ଅଲିମ୍ପିକ୍ସରେ ବ୍ରୋଞ୍ଜ ହାସଲ କରିବା ଇଏ କୋଉଠି ନା କୋଉଠି ଗୋଟେ କମ ଗର୍ବର କଥା ନୁହେଁ। ଏବଂ ଆପଣ ଦେଖୁଥିବେ ଯେ ଟିମ୍ ବର୍ତ୍ତମାନ ଆସି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଯିବା ପରେ ଏଇଠାରୁ ହିଁ ସିଧାସଳଖ ଭାବରେ ଯିବେ ଯେ ଡ୍ରେସଅପ୍ ହେବା ପରେ ଷ୍ଟାଡିୟମ ଭିତରେ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, ଅର୍ଥାତ୍ ଷ୍ଟାଡିୟମ ଭିତରେ ସେମାନଙ୍କୁ ଆଉ ଟିକେ ଅଧିକ ସେମାନଙ୍କୁ welcome କରାଯିବା ସହିତ ତା ଭିତରେ ଯୋଉ ଫଟୋ ସେସନ ବ୍ୟବସ୍ଥା କରାଯାଇଛି, ତିନୋଟି ଫଟୋ ସେସନ ବ୍ୟବସ୍ଥା ରହିଛି, ସେ ତିନୋଟି ଫଟୋ ସେସନ ଭିତରେ।
ତମାମ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯେହେତୁ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିସାରିଛନ୍ତି ଭାରତୀୟ ହକି ଟିମ୍, ସ୍ୱତନ୍ତ୍ର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଏ ବ୍ୟବସ୍ଥା।